ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ତ ସଣ୍ଡେ, କିଛି ନନଭେଜ୍ ମୁଁ ଖାଏନି ସଣ୍ଡେରେ। ତବେ ମୁଁ ଏକୁଟିଆ ଅଛି, ସାର୍ ନାହାନ୍ତି। ତ ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଶାଗ ଭଜା ହେଇଛି। ତ ଇଚ୍ଛା ହେଲା, ଗୋଟେ ବାଇଗଣ ଥିଲା, ବାଇଗଣ ଗୋଟେ ନୂଆ ରେସିପି ବନେଇବା ପାଇଁ। ତ ଦେଖନ୍ତୁ, ଆଜି ଗୋଟେ ବାଇଗଣ ନୂଆ ରେସିପି ବନେଇବି। ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭିଡ଼ିଓଟା ବନେଇଲି, ନହେଲେ କରିନଥାନ୍ତି ଭିଡ଼ିଓ। ଚାଲନ୍ତୁ ବନେଇବା ଆଜି ବାଇଗଣ ଗୋଟେ ନୂଆ ରେସିପି। ତ ଆଜି ବାଇଗଣର ଗୋଟେ ରେସିପି ବନେଇ ହେବ। ଚାଉଳ ଚୁନା ଦିଆ ହେଇ ବାଇଗଣଟା ଭଜା ହେବ, ଚାଉଳ ଚୁନା ବାଇଗଣ ଭଜା। ତା ପାଇଁ ମୁଁ ନେଇଛି ବାଇଗଣ, 250 ଗ୍ରାମ ବାଇଗଣ, ପିଆଜ, ଅଦା, ରସୁଣ, ବେସନ 1 ଚାମଚ, ଚାଉଳ ଚୁନା 2 ଚାମଚ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ବାଇଗଣ ମୁଁ କାଟି ଦେଇଛି। ବାଇଗଣକୁ ଏମିତି ଗୋଲ ଗୋଲ କରି କାଟିବେ, ବେଶୀ ପତଳା କରିବେନି, ମିଡ଼ିୟମ୍ ରହିବ। ଆଉ ଯିଏ ବି ଚାହିଁବେ, ପିଆଜ ରସୁଣ ଖାଉନଥିବେ, ତ ସବୁ ଏମିତି ମସଲା ଗୁଣ୍ଡ ଦେଇ ବିନା ପିଆଜ ରସୁଣ କରିପାରିବେ। ଯେହେତୁ ମୁଁ ପିଆଜ ରସୁଣ ପକାଉଛି, ତ ମୁଁ ଅଦା, ରସୁଣ ଆଉ ପିଆଜକୁ ପେଷ୍ଟ ବନେଇକି ପକାଉଛି। ସାଧାରେ ବି କରିହେବ, ଅଦା ପିଆଜ ରସୁଣ ବଟା ନଦେଲେ ବି କରିହେବ। ତାପରେ କିଛି ହଳଦୀ ଚୁନା ପକାଇବା। ଲୁଣ, ତାପରେ ଆମେ ଯେଉଁ ମସଲା ରଖିଛେ, ଧନିଆ ପାଉଡ଼ର ଅଳ୍ପ, ତାପରେ ଟିକେ ଜିରା ପାଉଡ଼ର, ଲଙ୍କା ପାଉଡ଼ର। ଯେତିକି ରାଗ ଖାଆନ୍ତି ସେତିକି ଦେବେ, କଞ୍ଚା ଲଙ୍କା ବି ଛେଚିକି ଦେଇପାରିବେ। ଆଉ ଏଠି ମୁଁ ନେଇଥିଲି ଯେଉଁ ବେସନ, ସେ ବେସନକୁ ଆଡ଼୍ କରିଦେବି। ଏଗୁଡ଼ା ସବୁଯାକ ଭଲସେ ଗୋଳେଇକି ରଖିଦେବେ। ସମସ୍ତେ ତ ଜାଣିଥିବେ, କରିକି ଖାଉଥିବେ। ଯେଉଁମାନେ ଜାଣିନଥିବେ, ଯଦି ଦେଖୁଥିବେ, ଏମିତି କରି ଖାଇବେ, ଭଲ ଲାଗିବ। ବାଇଗଣ ତ ଆମେ ସେମିତିରେ ଛାଣିକି ଖାଉଛୁ, ଭାଜିକି ବି ଖାଉଛୁ। ତାକୁ ଭଲସେ ଏମିତି ମିଶାଇ ଦେବେ। ଯେଉଁମାନେ ବି ଚାହିଁବେ, ଯଦି ଧନିଆ ଜିରା ବି ନ ପକାଇବେ, ତ ଖାଲି ଲଙ୍କାଗୁଣ୍ଡ, ହଳଦୀ ତ ଦେଇକି କରିପାରିବେ। ଯିଏ ବିନା ପିଆଜ ରସୁଣ ବି ସେମିତି ସାଧାରେ ବି କରିପାରିବେ। ଏଗୁଡ଼ା ସବୁ ଭଲସେ ଗୋଳେଇ ଦେଲା ପରେ ଶେଷରେ ଚାଉଳ ଯେଉଁ 2 ଚାମଚ ମୁଁ ରଖିଛି ଗୁଣ୍ଡ, 250 ଗ୍ରାମ ବାଇଗଣରେ ମୁଁ 1 ଚାମଚ ବେସନ ଆଉ 2 ଚାମଚ ଚାଉଳ ଚୁନା ନେଇଛି। ତ ଏଇ ଚାଉଳ ଚୁନାକୁ ତା ଦେହରେ ଭଲସେ ପୁଣି ଗୋଳେଇ ଦେବା। ତାପରେ ଯେଉଁମାନେ ଚାହିଁବେ ତାୱାରେ ବି ତାକୁ ଭାଜିକି ଖାଇପାରିବେ, ଆଉ ଯେଉଁମାନଙ୍କ ଅଧିକ ତେଲ ଖାଆନ୍ତି ସେମାନେ ଛାଣିକି ବି ଖାଇପାରିବେ। ଯିଏ କମ୍ ତେଲ ଖାଆନ୍ତି ସେ ତାୱାରେ ଭାଜିକି ଖାଇଲେ ଭଲ ଲାଗିବ, ସେମିତି ଛାଣିକି ଖାଇଲେ ବି ଭଲ ଲାଗିବ। ତ ଇଏ ହେଇଗଲା ରେଡ଼ି ପୁରା। ଏଥର ତାୱା ଗରମ କରିବା, ତାପରେ ବାଇଗଣ ଭଜା ପ୍ରସ୍ତୁତ ହେବ। ତାୱା ଭଲସେ ଗରମ ହେଇଗଲା, ଏବେ ତେଲ ଦେଇଦେବା। ଚାହିଁଲେ ବି ଆପଣ ଛାଣିକି ବି ଆକୁ ଖାଇପାରିବେ। ଯେଉଁମାନଙ୍କୁ ଛଣା ଭଲ ଲାଗୁଥିବ ସେ ଛାଣିକି ବି ଖାଇପାରିବେ। ମୁଁ ତାୱାରେ କମ୍ ତେଲରେ ଏଇଟା ଭାଜିକି କରୁଛି। ତାୱାଟା ଭଲସେ ଗରମ ହେଇଗଲେ ତାପରେ ବାଇଗଣକୁ ତା ଦେହରେ ପକାଇବା। ଏମିତି ଭଲସେ ଚାଉଳ ଚୁନା ଦୁଇପଟ ସାଇଡ଼୍ରେ ଲାଗିଯାଇଛି। ତାୱା ବି ବହୁତ ଜୋର ଗରମ ହେଇଗଲାଣି। ଏମିତି ସାଇଜ୍ କରି ତାୱା ଚାରିପଟେ ଥୋଇଦେବା।
ହେଇଗଲା। ଏବେ ଗ୍ୟାସଟା ଟିକେ ମିଡ଼ିୟମ୍ କରିଦେବା। ତାପରେ କୌଣସି ଗୋଟେ ଘୋଡ଼ଣୀ ହଉ, ତା ଉପରେ ଘୋଡ଼େଇ ଦେବା। ଏବେ ତାକୁ ଧୀରେ ଧୀରେ ହେବାକୁ ଦେବା, ତାପରେ ଦେଖିବା। ଦେଖିବା ଏବେ। ଯେଉଁଗୁଡ଼ା ହେଇଯାଇଛି, ତାକୁ ଏମିତି ଧୀରେ ଧୀରେ ସବୁ ଓଲଟାଇକି ଏମିତି ରଖିଦେବା। ପୁଣି ତା ଆର ପଟ ସାଇଡ଼୍ଟା ହେବା ପାଇଁ। ଏପଟ ସାଇଡ଼୍ରେ ଟିକେ ତେଲ କମ୍ ଅଛି, ତ ଏପଟ ସାଇଡ଼୍ରେ ଟିକେ ତେଲ ଦେଇଦେଲି। ତାପରେ ଏପଟ ଆର ପଟ ସିଝିବା ପାଇଁ ଟିକେ ଅଳ୍ପ ସମୟ ଏଟାକୁ ଘୋଡ଼େଇ ଦେବା। ଦେଖିବା ଏବେ। ଯେଉଁଗୁଡ଼ା ହେଇଯାଇଛି, ତାକୁ ଏମିତି ଧୀରେ ଧୀରେ ସବୁ ଓଲଟାଇକି ଏମିତି ରଖିଦେବା। ପୁଣି ତା ଆର ପଟ ସାଇଡ଼୍ଟା ହେବା ପାଇଁ। ଏପଟ ସାଇଡ଼୍ରେ ଟିକେ ତେଲ କମ୍ ଅଛି, ତ ଏପଟ ସାଇଡ଼୍ରେ ଟିକେ ତେଲ ଦେଇଦେଲି। ତାପରେ ଏପଟ ଆର ପଟ ସିଝିବା ପାଇଁ ଟିକେ ଅଳ୍ପ ସମୟ ଏଟାକୁ ଘୋଡ଼େଇ ଦେବା। ଏହି ଭଜାକୁ ଆପଣମାନେ ଭାତ ସହିତ ଗରମ ଗରମ ଖାଇଲେ ଭଲ ଲାଗିବ। ସାଧା ଦିନ ଖାଇବାକୁ ବହୁତ ଭଲ ଲାଗିବ ଆଉ ଗରମ ଗରମ ଖାଇବେ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। କିଏ ବି ଯିଏ ବି ଆଗରୁ କରିଥିବେ, ଆପଣ କମେଣ୍ଟରେ ବି ଜଣେଇବେ ଆପଣ କେମିତି କରନ୍ତି, ମୁଁ କେମିତି କରିଛି, ତ କ'ଣ ଭୁଲ ହେଇଛି ଏଇଟା କମେଣ୍ଟରେ ଜଣେଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଆଉ